ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଣ୍ଟି, SS motivate କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ନ୍ୟୁ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନଙ୍କ ପାଇଁ ମୁଁ ଖୁସି ଖବର ନେଇକି ଆସିଛି। ତ କେମିତି ଆପଣ ନିଜର ନାମ, ଗାଁ, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନିଜ ଆକାଉଣ୍ଟ ନମ୍ବର ଦେବେ, ତ କେମିତି ଫିଲ୍ଅପ୍ କରିବେ, ଆପଣଙ୍କୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ହେବ। ଏବଂ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏବେ ଦେଖୁଛନ୍ତି ସମ୍ପୂର୍ଣ୍ଣ ନାମ, ନିଜର କ'ଣ ସମ୍ପୂର୍ଣ୍ଣ ନାମ ଆପଣ କ'ଣ କରିବେ, ଦେଇଦେବେ। ଆପଣଙ୍କର ମନେକର ଆକାଶ, ଏଇ ଛୋଟ ଛୋଟ ବକ୍ସ ଦେଖୁଛନ୍ତି, ସେଇଠି ଆପଣ କ'ଣ କରିବେ, ଗୋଟେ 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 ଅକ୍ଷର ଦେଇକି ଆପଣ ଏମିତି ଏଇଠି ଲେଖିବେ। ତ ଆଧାର ସଂଖ୍ୟା, ଆପଣଙ୍କର ଆଧାର ସଂଖ୍ୟା ବୋଲେ ଯେଉଁଟା ଆପଣଙ୍କ ମନେକର 2520, ସେମିତି ଆପଣ ଏଇ ଚାରି ଚାରି କ୍ୱାର୍ଟରରେ ଦେଖିପାରୁଥିବେ। ଏଇଠି ଆପଣ କରିପାରିବେ, ନିଜ ଆଧାର ସଂଖ୍ୟା ଦେବେ ଏବଂ ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ, ନିଜର ଯଦି ପିତା ଅଛନ୍ତି ତାହେଲେ ପିତାଙ୍କ ନାମ ଦେବ। ତାହେଲେ ଆପଣ ଯଦି ବିବାହିତା, ନିଜ କ'ଣ କରିବେ, ନିଜ ସ୍ୱାମୀଙ୍କ ନାମ ଦେବେ ଏଇଥିରେ। ତାପରେ କ'ଣ କରିବେ, ଜନ୍ମ ତାରିଖ। ତ ଏଇଠାରେ ଦେଖିପାରିବେ, ଏଇଟା ହେଉଛି ଆମ ଜନ୍ମ ତାରିଖ। ତ ଜନ୍ମ ତାରିଖ ଆପଣ କ'ଣ କରିବେ, ନିଜର ଜନ୍ମ ଏଇଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ବର୍ଗ ଚିହ୍ନ ମାରନ୍ତୁ। ସାଧାରଣ, ଆପଣ କ'ଣ, ଆପଣ ଜଣେ ସାଧାରଣ ଲୋକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ହଁ କିମ୍ବା ନା। ଆପଣ ଯଦି ସାଧାରଣ, ତାହେଲେ ସାଧାରଣ ଉପରେ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜର ଆଧାର ଲିଙ୍କ ହେଇଥିବା ମୋବାଇଲ ନମ୍ବର ଏଠାରେ କ'ଣ କରିବେ, ଦେଇଦେବେ, ଏଇ ଲାଇନ୍ରେ ଦେଇଦେବେ। ବିକଳ୍ପ ମୋବାଇଲ ନମ୍ବର, ଯେଉଁଟାକି ଆପଣ ୟୁଜ୍ କରୁନାହାନ୍ତି, ତ ତାହେଲେ ଏଇ ମୋବାଇଲ ନମ୍ବର ଏଇଟା ଦେବେ। ନିଜର କ'ଣ କରିବେ, ନିଜ ଜିଲ୍ଲା, ଆପଣଙ୍କର ଜିଲ୍ଲା ଦେଇଦେବେ। ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ, ନିଜର ଗ୍ରାମ, ନିଜ ଗ୍ରାମାଞ୍ଚଳ ଆପଣ କେଉଁ ଗାଁରୁ, ସେଇଟା ଆପଣ କ'ଣ କରିବେ, ଏଇଠାରେ ନିଜ ଗାଁ ଲେଖିବେ। ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା, ସେଇଟା ଏଇଠି। ନିଜର ବ୍ଲକ ହିସାବରେ ଆପଣ କ'ଣ କରିବେ, ଦେଇଦେବେ। ଯଦି ଆପଣ ସହରାଞ୍ଚଳ ନିମନ୍ତେ ଆପଣ ଯଦି ସହରାଞ୍ଚଳ ଲେଖୁଛନ୍ତି, ତାର ୱାର୍ଡ଼ ନମ୍ବର ଏଠାରେ ଦେଇଦେବେ। ଅର୍ବାନ୍ ଲୋକାଲ୍ ବଡ଼ି, ସହର ବା ନଗର ଏଠାରେ ଦେଇଦେବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଆପଣଙ୍କର କେଉଁ bank, State Bank of India କି ଆପଣ HDFC bank, ତ ଏଠାରେ ଆପଣଙ୍କର ଯେଉଁଟା ବ୍ୟାଙ୍କ ନା, ସେଇଠାରେ ଆପଣ କ'ଣ କରିବେ, ଦେଇଦେବେ।